ଶରଣାଗତ ଦୀନାର୍ଥಂ ପରିତ୍ରାଣ ପରାୟଣୀ ସର୍ବପାପ ହରି ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗା। ଦର୍ଶକ ବନ୍ଧୁ, ଦୂରଦୃଷ୍ଟି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ 2026 ମସିହାର ବା ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆପଣଙ୍କର ତଥା ଆପଣଙ୍କ ପରିବାର, ସାରା ବିଶ୍ୱବାସୀଙ୍କର ମଙ୍ଗଳ ହେଉ, ଏତିକି ଜଗନ୍ନାଥଙ୍କ ନିକଟରେ କରୁଣ ପ୍ରାର୍ଥନା ସ୍ୱରୂପ ଆରମ୍ଭ କରିବା 2026 ବର୍ଷର ବାର୍ଷିକ ରାଶିଫଳ। ତ ପ୍ରଥମେ କାଳଚକ୍ରର ଷଷ୍ଠ ରାଶି ହେଉଛି କନ୍ୟା ରାଶି। କ'ଣ ରହିବ କନ୍ୟା ରାଶିର 2026 ମସିହାର ବାର୍ଷିକ ଭାଗ୍ୟଫଳ? କନ୍ୟା ରାଶି, ରାଶି ଭିତରେ ଅତ୍ୟନ୍ତ ଖୁସିବାସିଆ ରାଶି ହେଉଛି କନ୍ୟା ରାଶି। ସ୍ନେହ ରଙ୍କୁଣା ରାଶି ହେଉଛି କନ୍ୟା ରାଶି ଏବଂ ଏଇ ରାଶିକୁ ସ୍ୱତନ୍ତ୍ର ଭାବରେ ତିନୋଟି ନକ୍ଷତ୍ର ବିଶିଷ୍ଟ ବିଭାଜନ କରିଦିଆଯାଏ। ଗୋଟିଏ ହେଲା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି 12/6, ଆଉ ଗୋଟେ ହସ୍ତା ନକ୍ଷତ୍ର କନ୍ୟା ରାଶି 13/6, ଆଉ ଗୋଟେ ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6। ଏଇ ତିନୋଟି ନକ୍ଷତ୍ର ବିଶିଷ୍ଟ ଗୋଟାଏ ରାଶି ହେଉଛି କନ୍ୟା ରାଶି। ଯେଉଁମାନଙ୍କର ଜାତକ ନାହିଁ, ସେମାନଙ୍କର ନାମାକ୍ଷରର ପ୍ରଥମ ଅକ୍ଷରରୁ ସେମାନେ ମଧ୍ୟ ଜାତକ ସ୍ଥିର କରିପାରିବେ। ଆଉ ସେ ନାମାକ୍ଷରର ପ୍ରଥମ ଲେଟରଟି ହେଲା ପୁ, ସ, ଣ ଏବଂ ଠ। ଏଇ ଚାରୋଟି ଲେଟର ଅନୁସାରେ ଯେଉଁମାନଙ୍କର ଏଇ ଚାରୋଟି ଲେଟର ପ୍ରଥମ ଅକ୍ଷରରେ ଥାଏ ବା ନାମାକ୍ଷରରେ, ତାହେଲେ ସେମାନେ ଜାଣିବେ ଯେ ତାଙ୍କର କନ୍ୟା ରାଶି। ବନ୍ଧୁ, କନ୍ୟା ରାଶି ଜାତୀୟ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଏମାନେ ସବୁବେଳେ ଚିତ୍ତାକର୍ଷକ, ଅର୍ଥ ଦେଖିବା ପାଇଁ ସୁନ୍ଦର ହେଇଥାନ୍ତି, ରୂପବାନ ଗୁଣବାନ ହେଇଥାନ୍ତି, ଗୌରବର୍ଣ୍ଣ ସ୍ୱଭାବର ଏବଂ ଗୋଲ ମୁଖମଣ୍ଡଳ, କୁଚକୁଚିଆ କେଶ ଏବଂ ଏମାନେ ଯାହା କହନ୍ତି ସ୍ପଷ୍ଟବାଦୀ, ମୁହଁରେ ଅପ୍ରିୟ ସତ କଥା କୁହନ୍ତି। ସମାଜରେ କିଛି ଲୋକ ଏମାନଙ୍କୁ ଭଲ ପାଆନ୍ତି, କିଛି ଲୋକ ଭଲ ପାଆନ୍ତି ନାହିଁ। ଏମାନେ ସବୁବେଳେ ଆର୍ଥିକ ଅଭାବ ଭିତରେ ଗତି କରନ୍ତି। ଯେତେ ରୋଜଗାର କଲେ ମଧ୍ୟ ଏମାନଙ୍କୁ ପାଏ ନାହିଁ, କାରଣ ଏମାନେ ସବୁବେଳେ ସ୍ୱଇଚ୍ଛା ଯନ୍ତ୍ର କର୍ମ, ନିଜ ଇଚ୍ଛାରେ ଖାଆନ୍ତି, ନିଜ ଇଚ୍ଛାରେ ପିନ୍ଧନ୍ତି, ନିଜ ଇଚ୍ଛାରେ ବୁଲନ୍ତି। ଶେଷରେ ଜୀବନସାଥୀ ମଧ୍ୟ ନିଜ ଇଚ୍ଛାରେ ଚୟନ କରିଥାନ୍ତି ଏବଂ ଏମାନଙ୍କର ଭବିଷ୍ୟତ ଅତୀବ ସୁନ୍ଦର ଥାଏ ଏବଂ ଶୁଭମୟ ଥାଏ। ଏମାନେ ସାଜସଜ୍ଜା ପ୍ରିୟ ଏବଂ ଅଳ୍ପ ଆହାରୀ, କିନ୍ତୁ ସୁଖାଦ୍ୟ ଭୋଜନ ପ୍ରିୟ ଏବଂ ନୂତନ ବସ୍ତ୍ର ପରିଧାନ କରିବାରେ ଏମାନଙ୍କର ବିଶେଷ ଭାବରେ ଆଗ୍ରହ ଥାଏ। ଯଦି ରାଶିଆଧିପତି କଥା ଜାଣିବା, ତାହେଲେ କନ୍ୟା ରାଶିର ରାଶିଆଧିପତି ଗ୍ରହ ହେଉଛନ୍ତି ବୁଧ। ଆରାଧ୍ୟ ପ୍ରଭୁ ଯିଏକି ଶଙ୍କର ଭଗବାନ, ଦେବାଧିଦେବ ମହାଦେବ। ଆରାଧ୍ୟ ଦେବୀ ହେଉଛନ୍ତି ମା ଦୁର୍ଗା। ଶୁଭ ରଙ୍ଗ ଗ୍ରୀନ୍ ଏବଂ ଲେମନ୍, ସବୁଜ ରଙ୍ଗ ଯେଉଁଟା କୁହାଯାଏ ଏବଂ ଶୁଭ ବାର ହେଉଛି ବୁଧବାର। ତେଣୁକରି ଏଇ ଜାତକ ଜୀବନରେ ଯେତେ ବିପଦ ଆସିଲେ ମଧ୍ୟ ତାର କଥା କୁହାର ପ୍ରାଞ୍ଜଳ ଭାବ ଯୋଗୁଁ ଏ ବିପଦରୁ ମଧ୍ୟ ରକ୍ଷା ପ୍ରାପ୍ତି ହେଇଥାଏ। ତ ଏ ଥିଲା କନ୍ୟା ରାଶିର କିଛି କିଛି ଲକ୍ଷଣ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶିର କ'ଣ ରହିବ 2026 ବର୍ଷର ବାର୍ଷିକ ଭାଗ୍ୟଫଳ। କନ୍ୟା ରାଶି ଆପଣଙ୍କ ଜୀବନ ପାଇଁ ଅତ୍ୟନ୍ତ ସୁଖମୟର ରାଶି ଏବଂ ଏ ରାଶିରେ ଦେବଗୁରୁ ବୃହସ୍ପତି ସମ୍ପୂର୍ଣ୍ଣ ଭାବରେ ଟିକେ ଖରାପ ସ୍ଥାନରେ ଗତି କରୁଥିବା ଯୋଗୁଁ ଆପଣଙ୍କ ପାଇଁ ନିହାତି ଭାବରେ ଦୁର୍ବଳମୟ ଏବଂ ଏ 2025 ଆପଣଙ୍କ ପାଇଁ କିଛି ପରିମାଣର ବିପଦ ଥିଲା। ଆସନ୍ତା 2000 ମେ ମାସ, 26 ମସିହା ମେ ମାସ ପର୍ଯ୍ୟନ୍ତ ଏ ରାଶି ସାଧାରଣତଃ ଦୁଃଖ ପାଇବ ଏବଂ 2026 ମେ ପରଠାରୁ ସୁଖ ଅନେକାଂଶରେ ଆସିବ, ଯେଉଁଥିରେ ପରିବର୍ତ୍ତନତାର ସ୍ୱଭାବ ବୃଦ୍ଧି ପାଇବ, ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବ, ଚାଷବାସ କ୍ଷେତ୍ରରେ ଶୁଭମୟର ଫଳ ମିଳିବ ଏବଂ ଅଧା କାର୍ଯ୍ୟ ପୂରା କରିପାରିବ ଏବଂ ବିଶେଷ କରି ବୈବାହିକ ସୁଖ ଆନନ୍ଦଦାୟକ ହେବ, ବେକାରୀ ସମସ୍ୟାର ରକ୍ଷା ପ୍ରାପ୍ତି ହେବ, ନୂତନ ଚାକିରି ବାକିରିରେ ଯେଉଁଟା ଯୋଗଦାନ କରିବାର ସମ୍ଭାବନା ଅଛି ଏବଂ ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ କାଟିବ। କୌଣସି ଦେବାଦେବୀ ବା ଯେଉଁଟାକି ମାଙ୍ଗଳିକ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହେବାର ମଧ୍ୟ ସମ୍ଭାବନା। ପିତୃମାତୃଙ୍କର ସ୍ନେହ ପ୍ରିୟ ରହିବ ଏବଂ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପରିହାର କରାଇବ। ଜାଗା ଜମି ଭୂମି କାରବାର ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବ ଏବଂ ବିଶେଷ ଭାବରେ ଯାନବାହନ କ୍ରୟ କରିବା ପାଇଁ ସୁନ୍ଦର ପଦକ୍ଷେପଟିଏ ନେବ। ସ୍ୱର୍ଣ୍ଣାଦି ଆଭୂଷଣ ପ୍ରିୟ, ନୂତନ ବସ୍ତ୍ର ପରିଧାନ, ଦୂରେଇ ଥିବା ଲୋକ ଆପଣାରେ ହେଇପାରିବେ। ଥାନା କୋର୍ଟ କଚେରୀ କ୍ଷେତ୍ରରେ ଜୟଲାଭ ହେବ ଏବଂ ବିଶେଷ ଭାବରେ ଯଦି କୁହାଯାଏ, ତାହେଲେ ଆପଣଙ୍କର 2026 ମସିହା ଠିକ୍ ମେ ଜୁନ୍ ବେଳକୁ ସାଧାରଣତଃ ଥଣ୍ଡା ଜାତୀୟ ଜ୍ୱର ରୋଗ ମଧ୍ୟ ଦେଖାଦେଇପାରେ, ମେଡ଼ିକାଲ ମେଡ଼ିସିନର ଆବଶ୍ୟକତା ପଡ଼ିପାରେ। କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକି ଚୌର ଭୟ, ମିଥ୍ୟା ଅପବାଦ, ମାନହାନି ଏବଂ ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ ଲିପ୍ତ ଅଛନ୍ତି, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ କିଛି ପରିମାଣରେ କ୍ଷତି ସହିବା ପାଇଁ ପଡ଼ିପାରେ। ଏବଂ ବିଶେଷ ଭାବରେ ଯେଉଁମାନେ ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା କୌଣସି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ସାମିଲ ରହିଛନ୍ତି କିମ୍ବା ଜାଗାବାଡ଼ି ବେପାର, ଭୂସମ୍ପଦ କାରବାରରେ ସାମିଲ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟମ ଧରଣର ଲାଭ ହେବ। ଏବଂ ବର୍ଷର ଶେଷ ଭାଗ ଆଡ଼ିକି ଥାନା, କୋର୍ଟ କଚେରୀ ଲାଗି ରହିଥିବା ସମସ୍ୟାର ଆପୋଷ ସମାଧାନ ହେବ। ଦୂରେଇ ଥିବା ଲୋକ ଆପଣ ରହିପାରିବେ। ଭାତୃ ବିବାଦର ଅବସାନ ହେବ। ଛାତ୍ରଛାତ୍ରୀମାନେ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ନାଁ ଲେଖିବେ। ଉତ୍ତମ ପାଠ, ଉତ୍ତମ କ୍ୟାରିୟର ପାଇଁ ପ୍ରଶଂସିତ ହେବେ ଏବଂ ବିଶେଷ ଭାବରେ ଘରୋଇ ଗୃହିଣୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ। ଏମାନେ ପ୍ରାୟତଃ ସାଜସଜ୍ଜା ପ୍ରିୟ ହେବେ। ମୋଟାମୋଟି ଭାବରେ 2026 କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକର ଫଳ। ଶୁଭ ଫଳ ତ ଗ୍ରହଣ କରିବେ। କୌଣସି ଅଶୁଭ ରକ୍ଷା ପାଇବା ପାଇଁ ବର୍ଷ ସାରା ପ୍ରାତଃ ସ୍ନାନ ପରେ ମଥାରେ ଚନ୍ଦନ ଟିପା ଲଗାଇବେ ଏବଂ ମା ଦୁର୍ଗାଙ୍କ ଚରଣାରବିନ୍ଦରେ କିମ୍ବା ଶିବଶଙ୍କର ପ୍ରଭୁଙ୍କ ଚରଣାରବିନ୍ଦରେ ଆପଣ ନିହାତି ଭାବରେ କିଛି ଫଳ ଭୋଗ ଲଗାନ୍ତୁ ଏବଂ ବିଶେଷ କରି କଞ୍ଚା କ୍ଷୀର, ଗଙ୍ଗାଜଳ ପ୍ରଭୁଙ୍କୁ ସାଇ କରନ୍ତୁ, ବେଲପତ୍ର ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଏବଂ ମହାମୃତ୍ୟୁଞ୍ଜୟ ପାଠ କଲେ ଏ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ନିଶ୍ଚିତ ସର୍ବ ପୀଡ଼ାରୁ ଆପଣ ରକ୍ଷା ପ୍ରାପ୍ତି ହେବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗିଲା, ତାହେଲେ ଦୂରଦୃଷ୍ଟି ଓଡ଼ିଆକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ ନିହାତି ଦେବେ, ଭିଡ଼ିଓକୁ ସେୟାର ମାରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।